ଗୋଟେ ଜଗନ୍ନାଥଙ୍କ ଉପରେ ଆଧାରିତ ସିନେମାଟି, ଗୋଟେ ବୋଝିଆର କଷ୍ଟ କଣ, ଗୋଟେ ବୋଝିଆ କେମିତି ଅଭଡ଼ାକୁ ବୋଝେଇ ଯାଏ, ତାକୁ ନେଇ ଆଧାରିତ ସିନେମାଟି। ଦେବାଶିଷ ଭାଇଙ୍କ ତ୍ୟାଗ ସମର୍ପଣର ପଟାନ୍ତର ନାହିଁ। ପ୍ରଥମେ କଣ କହିବେ ଗଣ୍ଡଭୈରବ ସିନେମାକୁ ନେଇ?
ନମସ୍କାର, ମୁଁ ହେଲି ରିୟା ରନାଥ। ଗଣ୍ଡଭୈରବ ହଉଛି ଗୋଟେ ବହୁତ ହି ୟୁନିକ୍ ଆପଣଙ୍କର ମୁଭି, ଯୋଉଟା କି ଆପଣ ଆଜି ଦେଖିଲେ ଜାଣିପାରିବେ। ଏଇଭଳିଆ ମୁଭି ଆମ ଓଡିଆ ଚଳଚ୍ଚିତ୍ରରେ ଆସିବା ବହୁତ ହି ଅସମ୍ଭବ ଜିନିଷ, କିନ୍ତୁ ଆମ ରମେଶ ସାର୍ ଏଇ ମୁଭିକୁ ଆଣିପାରିଛନ୍ତି। ଆଉ ଏଇଥିରେ ସବୁ ଆକ୍ଟର ବହୁତ ବହୁତ ପରିଶ୍ରମ କରିଛନ୍ତି। ସ୍ପେଶାଲି ଆମ ଦେବାଶିଷ ସାର୍, ସିଏ ବହୁତ କେଜି ବଢେଇଛନ୍ତି, ଇଭେନ୍ ବହୁତ କେଜି କମେଇଛନ୍ତି। ଏଇଟା ଗୋଟେ ଆକ୍ଟର ପାଇଁ ବହୁତ ହି ଚ୍ୟାଲେଞ୍ଜିଂ ପାର୍ଟ, ବଟ୍ ଆମ ଦେବାଶିଷ ସାର୍ ତାକୁ କରିକି ଦେଖେଇଛନ୍ତି। ତ ଗଣ୍ଡଭୈରବ ଆଜି ଆପଣ ଦେଖିଲେ ଜାଣିବେ କେତେ ୟୁନିକ୍। ଆଉ ଆମର ଅଲ୍ ଓଭର ୱାର୍ଲଡରେ I Hope ଏଇଟା ସବୁଆଡେ ଏଇଟା ଭାଇରାଲ ହବ, ଆଉ ଏଇ ମୁଭି ବହୁତ ବହୁତ ଲୋକଙ୍କୁ ବହୁତ ଆପଣଙ୍କ ଖୁସି ଆଣ୍ଡ ଦେଖିଲେ ଲୋକ ଜାଣିବେ କି ଓଡିଆ ଚଳଚ୍ଚିତ୍ରରେ ବି ଏମିତି ମୁଭି ଆସିପାରେ।
ଆପଣଙ୍କ ଚରିତ୍ର ମ୍ୟାଡ଼ାମ କଣ ଅଛି?
ମୋ ଚରିତ୍ର ଏଥିରେ ମୁଁ ବହୁତ ଛୋଟ ରୋଲ କରିଛି, ଡକ୍ଟର ରୋଲ, ଯୋଉଟା ଆପଣ ଦେଖିଲେ ଜାଣିବେ। କିନ୍ତୁ ଛୋଟ ରୋଲ ହେଲେ ବି ସେଟା ବହୁତ ଇଫେକ୍ଟିଭ ଆଉ ବହୁତ ହି ବଢିଆ।
କଣ ଚରିତ୍ର, କେମିତି, କାହା ସହିତ ବିଶେଷ ଆକ୍ଟିଂ ଅଛି ଆଉ କେମିତି ଅଫରଟି ମିଳିଲା ମ୍ୟାଡ଼ାମ?
ମତେ ଏଇ ଅଫରଟା, ମୁଁ ମଡେଲିଂ କରେ, ସାର୍ ମତେ ସେଇଠୁ ଜାଣିଥିଲେ ମୋର ଟ୍ୟାଲେଣ୍ଟ କେତେ, ସେଇଠୁ ସାର୍ ମତେ ବାଛିଥିଲେ। ଆଉ ଏଇଥିରେ ଡକ୍ଟର ରୋଲର ବହୁତ ହି ଏହମିୟତ ରୋଲ ଅଛି, ଯୋଉଟା କି ଆପଣ ଦେଖିଲେ ଜାଣି, ମୁଁ ଆଗକୁ ରିଭେଲ କରିବିନି। ଆଉ ବହୁତ ହି ସୁନ୍ଦର ଛୋଟିଆ ରୋଲଟା, କିନ୍ତୁ ବହୁତ ହି ଲୋକ ଦେଖିଲେ ଜାଣିବେ କି କେତେ ଟ୍ୟାଲେଣ୍ଟ ଅଛି।
ଓକେ ମ୍ୟାଡ଼ାମ, ଖାଲି ଏମିତି ରୋଲ କରିବେ ନା ଆଗକୁ ଗୋଟେ ଭଲ ଆଗ ଧାଡ଼ିର ଅଭିନେତ୍ରୀ ଭାବେ ଆମେ ଆପଣଙ୍କୁ
ନାଇଁ, ନିହାତି ମୁଁ ଆଗକୁ ଆହୁରି ବହୁତ ଚଳଚ୍ଚିତ୍ର ଆସିବ, ମୁଁ ସେଥିରେ ପାର୍ଟ କରିବି and ଆଶା କରେ ଗୋଟେ ବଡ ହିରୋଇନ ବି ହେବି। ତ ଦେଖିବା।
ଆଉ କୋଉ ଭଳି ହିରୋଇନ ହେବାକୁ ଇଚ୍ଛା?
ମତେ ତ ଲିଡ୍ ଆକ୍ଟ୍ରେସ୍ ହବାର ଇଚ୍ଛା, ମୋର ବହୁତ ହି ଇଚ୍ଛା। ଆଣ୍ଡ ମୁଁ ଛୁଆବେଳୁ ଡ୍ରିମ୍ ଦେଖିଥିଲି, ଆଜି ମୋ ଫର୍ଷ୍ଟ ମୁଭି, ତ ମୁଁ ବହୁତ ଖୁସି ଅଛି। ମୋ ମା ବାପା ସମସ୍ତଙ୍କ ସପୋର୍ଟ ପାଇଁ ମୁଁ ଆଜି ଏତିକି ବାଟ ଆସିପାରିଛି।